ମୁଁ ସ୍ୱପ୍ନା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଛୋଟ ଭିଡ଼ିଓକୁ। ତ ମୁଁ ସକାଳୁ ସକାଳୁ ଏଠି ରୋଷେଇ କାମରେ ଲାଗି ଯାଇଥିଲି। ରୋଷେଇ କରୁ କରୁ ଆସି ଦେଖିଲି ତ ମୋ ଝିଅ ଏଠି ପୁରା କାରନାମା କରିସାରିଲାଣି। ଦେଖୁନାହାନ୍ତି କେମିତି ପୁରା ଘର ଆଉ ତା ନିଜକୁ କଲର୍ କରିସାରିଲାଣି। ତ ମୁଁ ସକାଳୁ ଉଠି ଚାହା ପିଇ ସାରିଥିଲି। ତ ସୁମି ଉଠି ନଥିଲେ ବୋଲି ସେ ଚାହା ପିଇ ନଥିଲେ। ତାଙ୍କ ପାଇଁ ଏଠି ଟିକେ ଚାହା ଗରମ କରିଦେଇଥିଲି। ଚାହା ଗରମ କରି ନେଇ ଦେଇଥିଲି। ତାପରେ ମୋ ଝିଅ ପାଇଁ ଏଠି ଅମୃତଭଣ୍ଡା କାଟିବାରେ ଲାଗି ଯାଇଥିଲି। ତାକୁ ଗୋଟେ ଖୁଆଇ ଦେଇ କହିଦେଇଥିଲି ସେ କେମିତି ଖାଇବ। ତାପରେ ସେ ଆପେ ବସି ନିଜେ ତା ଅମୃତଭଣ୍ଡା ଗୁଡ଼ା ଖାଇଥିଲା। ତାପରେ ସୁମି ଡ୍ୟୁଟି ଗଲା ପରେ ମୁଁ ମୋ ଅସ୍ତ୍ରଶସ୍ତ୍ର ଧରି ପଳେଇ ଆସିଥିଲି ଘର ଝାଡ଼ୁ କରିବା ପାଇଁ। ଘର ଝାଡ଼ୁ କରିସାରିଲା ପରେ ଗୁଡୁକୁ ଖୁଆଇ ଦେଇଥିଲି। ଖୁଆଇ ଦେଇ ସାରି ଗୁଡୁକୁ ଶୋଇ ପକେଇଥିଲି। ଶୋଇ ପକେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ମୋ ଗାଧୁଆ ପାଧୁଆ କାମ ସାରି ଫ୍ରେଶ୍ ହେବା ପାଇଁ। ତ ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟିକୁ ଆପଣମାନେ ଦେଖିଲେଣି, ତ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଫ୍ରେଶ୍ ହୋଇସାରି ଆସି ମୁଁ ଏଠି ମୋ ସଜବାଜ କାମ ଆରମ୍ଭ କରିଦେଇଥିଲି। ସଜବାଜ କାମ ଆରମ୍ଭ କରି ସାଙ୍ଗେ ସାଙ୍ଗେ ସରେଇ ବି ଦେଇଥିଲି, କାରଣ ଏତେ ଟାଇମ୍ ହିଁ ନାହିଁ ସଜବାଜ ହେବା ପାଇଁ। ତ ଚାଲନ୍ତୁ, ଏବେ କରିବା ଆମର ପ୍ରଭୁଙ୍କର ସେବା। ପ୍ରଭୁଙ୍କ ସେବା ସାରି ମୁଁ ପଳେଇ ଆସିଥିଲି ଏଠି ମୋ ପେଟ ପୂଜା କରିବା ପାଇଁ। ପେଟ ପୂଜା ସାରି ତାପରେ ଛାତ ଉପରକୁ ଦୌଡ଼ି ଦୌଡ଼ି ପଳେଇଥିଲି କପଡ଼ା ଗୁଡ଼ା ସବୁ ଶୁଖେଇବା ପାଇଁ। କପଡ଼ା ଗୁଡ଼ା ଆଗରୁ ମୁଁ ସଫା କରି ରଖିଦେଇଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇନି। ଏଇଠି ଭିଡ଼ିଓ ଟିକେ ରଖିଲି। Thank you for watching. Jay Jagannath.